ମହିଳାଙ୍କ ଦ୍ୱନ୍ଦ୍ୱକୁ ଦୂର କଲେ ରାଜ୍ୟ ସରକାର। ଯୋଜନାରେ ସାମିଲ ହେବେ ଉପଯୁକ୍ତ ମହିଳା। ଘରର ଏକାଧିକ ମହିଳା ଥିଲେ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ସୁଭଦ୍ରା ଯୋଜନାର ନିୟମାବଳୀ ଆସିବା ପରେ ମହିଳାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷର ମହିଳାଙ୍କୁ ଆର୍ଥିକ ସହାୟତା ମିଳିପାରିବ। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ପ୍ରଦାନ କରାଯିବ।
ସୁଭଦ୍ରା ଯୋଜନା ଏବେ ଲାଗୁ ରହିଅଛି। ହେଲା, ଆମେ ଆଗରୁ ଶୁଣିଥିନୁ ରେସନ କାର୍ଡ଼ ଦ୍ୱାରା ଜଣେ 5 ଜଣ ଯଦି ଥାଆନ୍ତି ଜଣେ ଲୋକ ପାଇପାରିବେ ବୋଲି ଜାଣିଥିନୁ। ଏବେ ଜାଣୁଛୁ ଯେ ଯେଉଁ 5 ଜଣ ଥିବେ ଯଦି 5 ଜଣ ମୂର୍ତ୍ତି ବି ପାଇପାରିବେ ସ୍ତ୍ରୀ ଲୋକମାନେ। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମର ଧନ୍ୟବାଦ। ଆମେ ଗରିବ ଲୋକ, ସେଇ ପଇସା ପାଇକି କେଉଁଠି ଗୋଟେ ଉନ୍ନତ ଲଗେଇମୁ, କେଉଁଠି ଟେଲର ମେସିନ୍ ହଉ କିମ୍ବା ନହେଲେ ଗୋରୁ ଗାଈ ହଉ କି ନହେଲେ ଛେଳି ହଉ, ଯାହା ହଉ ଆଣିକି ଆମେ ସେ କାମରେ ଲଗେଇମୁ। ଆଉ
ଆମେ ବହୁତ ଖୁସି ଅଛୁ ଯେ ଆମେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ଯାଉଛୁ। ବର୍ଷକୁ ଆମେ 10,000 ମିଳିବ, ସେଥିପାଇଁ ଆମେ କିଛି ଗୋଟେ କିଛି କରିପାରିବୁ, ସେଥିପାଇଁକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଆଗରୁ ଶୁଣୁଥିଲୁ ଯେ ରେସନ କାର୍ଡ଼ ଯାହା ଥିବ ଜଣେ ମିଳିବ, ଏବେ ସମିତି ମିଳିପାରିବ।
ସୁଭଦ୍ରା ଯୋଜନାରେ 10,000 ପାଇବାକୁ ଯାଉଛୁ ବର୍ଷକୁ, ଆମେ ଖୁସି ଅଛୁ। ଆମେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ। ସୁଭଦ୍ରା ଯୋଜନା କରିଥିବାରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ।
ଏବେ ଆମେ ସୁଭଦ୍ରା ଯୋଜନାରେ ପଇସା ପାଇବାକୁ ଯାଉଛୁ, ଆମେ ସେଥିରେ ଖୁସି ଅଛୁ। ଆଗରୁ ଯେଉଁ ଦ୍ୱନ୍ଦ୍ୱ ଥିଲା ସେସବୁ କିଛି ନାହିଁ, ସବୁ ମହିଳାମାନେ ପାଇପାରିବେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ପଇସା ପାଇନେ କିଛି କାର୍ଯ୍ୟରେ ଲଗେଇମୁ।
ସେହିପରି ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଦୁଇଟି କିସ୍ତିରେ ଏହି ଟଙ୍କା ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବାର ବ୍ୟବସ୍ଥା କରାଯାଉଛି। ପରିବାର ଏକାଧିକ ମହିଳାଙ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ଏବେ ଏହାର ଅନ୍ତ ଘଟାଇଛନ୍ତି ରାଜ୍ୟ ସରକାର। ଯଦି କେହି ମହିଳା ମାସିକ 1500 ଟଙ୍କା ଅବା ବାର୍ଷିକ 18,000 ଟଙ୍କାରୁ ଅଧିକ ସହାୟତା ରାଶି ପାଉଥିବେ, ତେବେ ସେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ।
ଆମ୍ଭେମାନେ ଶୁଣିଥିଲୁ ଯେ ସୁଭଦ୍ରା ଯୋଜନାର ମିଳିବା ପାଇଁ କିଛି ପଇସା ଆଉ କିଛି କାର୍ଯ୍ୟକାରୀ କରିବା ପାଇଁ କି ଅନ୍ୟାନ୍ୟ 50,000 ଟଙ୍କା କ'ଣ ଦେଉଛନ୍ତି ମହିଳାଙ୍କୁ, ଆଉ କିଛି ବିଜନେସ୍ କି କିଛି ଛେଳି କୁକୁଡ଼ା କି ଆଉ ଅନ୍ୟାନ୍ୟ କରିବା ପାଇଁ, ସେଥିପାଇଁ ଆମେ ଚାହୁଁଛୁ ଯେ ସୁଭଦ୍ରା ଯୋଜନାର କିଛି କରିବା ପାଇଁ। ଏବେ ସମସ୍ତଙ୍କୁ ମିଳିବା ପାଇଁ ଯାଉଅଛି। ଆମେ ସମସ୍ତେ ଖୁସି ଅଛୁ ଯେ ସବୁ ମହିଳାମାନଙ୍କୁ ଏଇଭଳିଆ ସଂସ୍ଥା ମିଳୁ, ଆମେ ମହିଳାମାନେ କିଛି ସଂସ୍ଥା କରି।
ଆଗରୁ ଶୁଣିବାକୁ ଯାଉଥିଲୁ ଗୋଟେ ରାସନ କାର୍ଡ଼ ଥିଲା 5 ଜଣଙ୍କର, ତାର ଜଣିଏ ପାଇବେ ବୋଲି କୁହା ହେଉଥିଲା। ଦ୍ୱନ୍ଦ୍ୱ ନାହିଁ ଆଉ, ଏବେ ସବୁ ମହିଳାମାନେ ପାଇପାରିବେ, ସେଥିପାଇଁ ଆମେ ଖୁସି ଅଛୁ।
ସୁଭଦ୍ରା ଯୋଜନାରେ ଏସବୁ ଆସିବା ପରେ ମହିଳାଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଉପକୃତ ହୋଇପାରିବେ। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ଅନ୍ୟପଟେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକର ପ୍ରଦାନ କରୁଥିବା ମହିଳାମାନଙ୍କୁ ଏ ଯୋଜନାରୁ ବାଦ ଦିଆଯିବ। ତେଣୁ 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀ ମୋଟ 50,000 ଟଙ୍କା ପାଇପାରିବେ। ଏହି ଟଙ୍କାକୁ ନେଇ ମହିଳାମାନେ ନିଜ କାର୍ଯ୍ୟରେ ଲଗାଇ ପାରିବେ ବୋଲି କହିଛନ୍ତି।